ଆପଣଙ୍କୁ ମାଗଣା ବିଜୁଳି ଦେବେ, ହେଲା? ବୁଝିପାରିଲେ? ଦିନରେ ଲାନ୍ତନ ଦେଖାଉଛନ୍ତି ଆପଣମାନଙ୍କୁ ଜାଣି। ଆହୁରି ଗୋଟେ ବଢିଆ ଯୋଜନା କରୁଛନ୍ତି ବିଜେପି ନେତୃମଣ୍ଡଳୀ ଆପଣମାନଙ୍କୁ ବୁଆ ବୁଲାଇବାକୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ବିଜୁଳି 90% ଲୋକଙ୍କୁ ମାଗଣାରେ ଦେବୁ। ଡରିଗଲେ ଏମାନେ। ଏମାନେ ଏବେ କ'ଣ କହୁଛନ୍ତି? ସେମାନେ ଆପଣଙ୍କୁ ସୋଲାର ପ୍ୟାନେଲ ଦେବେ, ଆପଣ ଖର୍ଚ୍ଚ କରିବେ 40-50 ହଜାର ଟଙ୍କା, ତାପରେ ସୋଲାର ପ୍ୟାନେଲ ଜରିଆରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ, ହେଲା? ବୁଝିପାରିଲେ? ଦିନରେ ଲାନ୍ତନ ଦେଖାଉଛନ୍ତି ଆପଣମାନଙ୍କୁ। ଜାଣିକି ରଖନ୍ତୁ, କିଏ ଆପଣମାନଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେବେ, 24 ଘଣ୍ଟା ଠିଆ ହେବେ, ଦୁଃଖ ସୁଖରେ ସାଥୀ ହେଇକି ଠିଆ ହେବେ। ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ, ମୁଁ ଆପଣମାନଙ୍କୁ କହୁଛି ଏବେ। ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ରଦ୍ଦ କରିବେ। ଆଉ ବିଜୁଳି ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ ଆପଣ।
କ'ଣ କରିବା ଦର୍ଶକ ବନ୍ଧୁ, ଏସବୁ ଫ୍ରି ମାଗଣା ଇଲେକ୍ଟ୍ରିକ୍ ବିଲ୍ ଆମ ଭାଗ୍ୟରେ ହିଁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ କେମିତି ବିଜେପି ଲୋକମାନଙ୍କ ସହିତ ଖେଳ କରୁଛି। ବିଜେପି ଇଆଡ଼େ ମୋହନ ମାଝୀ ସରକାର 2 ବର୍ଷ ପୂର୍ତ୍ତି ନେଇ କେତେ ଉତ୍ସବ ମନାଉଛି। ଆପଣ ଥରେ ଦେଖନ୍ତୁ ଏକ ନ୍ୟୁଜ୍ ପେପର ଆର୍ଟିକିଲ୍। ଏ ନ୍ୟୁଜ୍ ପେପର ଆର୍ଟିକିଲ୍ରେ ଲେଖା ହେଇଛି କି 24 ମାସର ସରକାର 24 ବର୍ଷର ସରକାରକୁ ପଛରେ ପକାଇଦେଲା। ଦର୍ଶକ ବନ୍ଧୁ, ଏସବୁ ହେଉଛି କେବଳ ମୁହଁ ଫୁଟାଣି ଏବଂ ଅହଙ୍କାର। ଦର୍ଶକ ବନ୍ଧୁ, ଏସବୁକୁ ଅହଙ୍କାରକୁ ଜଗନ୍ନାଥ ଠାକୁର କେବେ ସହିବେନି। ଅହଙ୍କାର ଯୋଗୁଁ ଏ ସରକାର ବି ଦିନେ ଦିନେ ଆପଣ ଦେଖିବେ ଧ୍ୱଂସ ହେଇଯିବ। ଗୋଟେ କଥା ଥରେ ଦର୍ଶକ ବନ୍ଧୁ ଭାବନ୍ତୁ କି what is the issue in the BJP government? Can you tell me? ଦେଖନ୍ତୁ ଦର୍ଶକ ବନ୍ଧୁ, ବିଜେପି ସରକାର କୌଣସି ଇସ୍ୟୁ ହିଁ ନାହିଁ। ଗୋଟେ ଇସ୍ୟୁ ହେଉଛି କ'ଣ? କେବଳ ଖାଇବା, ଦୁର୍ନୀତି କରିବା, ପରସ୍ପର ଭିତରେ ବାଣ୍ଟିବା ପଇସା। ସେଥିପାଇଁ ଆପଣ ଦେଖନ୍ତୁ, ଏସବୁ ମାଗଣା ଇଲେକ୍ଟ୍ରିକ୍ ବିଲ୍ କଥା ଉଠାଯାଉନି। ଏବଂ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ ବିଜେଡ଼ି କଥା, ବିଜେଡ଼ି ସରକାର ସମୟରେ ଦୁର୍ନୀତି ହେଉଥିଲା, କିନ୍ତୁ ବିଜେଡ଼ି ସରକାର ଗୋଟେ ଭଲ ଗୁଣ ଥିଲା କ'ଣ? ସେ ଯାହା କହୁଥିଲା, ଯାହା ପ୍ରତିଶ୍ରୁତି ଦେଉଥିଲା, ତାହା କରୁଥିଲା। ଡେରିରେ ହଉ ପଛେ କରୁଥିଲା। କିନ୍ତୁ ଏବେ କ'ଣ, ବିଜେପି ସରକାର 2 ବର୍ଷ ହେଇଗଲା, କିନ୍ତୁ 200 ୟୁନିଟ୍ କି 300 ୟୁନିଟ୍ କି 100 ୟୁନିଟ୍ ମାଗଣା ବିଲ୍ ଦେଉନାହିଁ। ତା ଛଡ଼ା ଆପଣ ଦେଖନ୍ତୁ, ଭତ୍ତା 3000 କରିବ ବୋଲି କହିଲା। ଭତ୍ତା 3000 କରିବ କ'ଣ, ଇଆଡ଼େ ଭତ୍ତା 3 ମାସର ଲୋକଙ୍କୁ ମିଳିନି। ଯେଉଁଥିପାଇଁ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଥିବ କି ଲୋକମାନେ, ଖାସ କରି ବୁଢ଼ା ବୁଢ଼ୀମାନେ କେତେ ଲାଇନ୍ ଜଗୁଛନ୍ତି ଭତ୍ତା ପାଇଁ। ଇଏ ହେଉଛି ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବିଜେପି ସରକାରର ବିକଳରୁ ଅତି ବିକଳ ଚିତ୍ର।